ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ସଞ୍ଜୟ କହୁଥିଲି ଓଡ଼ିଶା ଭାସ୍କରରୁ।
ଆଜ୍ଞା, ନମସ୍କାର ଅଛି।
ଆଜ୍ଞା, କଣ କହିବେ, କଣ ହେଇଛି ଟିକେ କହିବେ କି?
କଣ ହେଇଛି ଆପଣ ତ ଦେଖୁଛନ୍ତି, ସେ କଣ ବିଜୟ ଶଙ୍କର ଯାଇକି ଆପ୍ଲାଏ କରୁଛନ୍ତି ମ୍ୟାରେଜ ପାଇଁ କି। ଏମିତିରେ ବର୍ଷେ ତଳେ ମୋ ସହିତ ମ୍ୟାରେଜ ପାଇଁ ଆପ୍ଲାଏ କରିଥିଲେ। ସେ ଝିଅ ମାନଙ୍କୁ ସବୁ ଖେଳନା ଭାବି ଖେଳୁଛନ୍ତି, ଆଉ କଣ କହିବି?
କଣ ଆପଣ ଭାବୁଛନ୍ତି, କଣ କରିବେ, କଣ ମାନେ ତା ପାଇଁ କଣ ଷ୍ଟେପ ନଉଛନ୍ତି?
କିଛି ନାହିଁ, ମୋର ଆଇନ ଅନୁସାରେ, ମୋର ଯାହା ବି ଆଇନ ଅନୁସାରେ ଯେମିତି ବି ରୋଲ ଥିବ, ମୁଁ ସେଇ ଅନୁସାରେ କମ୍ପ୍ଲେନ କରିବି। ତାପରେ ଆଇନ ତ ତାଙ୍କ ହାତରେ, ତଥାପି ଆଶା କାଳେ ହେଇଯିବ କିଛି, ସେଇ ଆଶାରେ କରିବେ।
ଯଦି ନହେଲା କଣ କରିବେ ଆପଣ?
ଯଦି ନହେଲା ତ ମୁଁ ସେମିତି ମରିଯିବିନି କି ରାସ୍ତାରେ ବୁଲିବିନି, ଆଉ କଣ କରିପାରିବି? ମୁଁ ଯେମିତି ହାଇକୋର୍ଟକୁ ଗଲି, ହାଇକୋର୍ଟରେ ପରମିସନ ଦେଲେ କେସ୍ ରେଜିଷ୍ଟର ହବାକୁ, କେସ୍ ରେଜିଷ୍ଟର ହେଲା। ଯେମିତି ଇନକ୍ୱାରି ହବା କଥା, ମୋ ଫ୍ରେଣ୍ଡ ସର୍କଲ, ମୋ ରିଲେଟିଭ ସମସ୍ତଙ୍କୁ ଡକା ହେଇକି ଯିଏ ଯିଏ ସେଥିରେ ସାମିଲ ଥିଲେ, ଯାହା ଯାହା ଜାଣିଥିଲେ ସମସ୍ତେ କହିଲେ। ମୁଁ ବି ମୋ ବୟାନ ରେକର୍ଡ ଦେଲି। ତାପରେ ବି ଆଇନ କଣ କଲେ? ଏତେ ସବୁ କଲା ପରେ ବି କିଛି ନାହିଁ, କୌଣସି ରେଜଲ୍ଟ ନାହିଁ। ଆଜି ଯାଏ ବିଜୟ ଶଙ୍କରକୁ ଡକା ଯାଇନି, ପଚରା ଯାଇନି କି କୁହାଯାଇନି ଯେ ତା ନାଁରେ ଗୋଟେ ଆଲିଗେସନ ଅଛି। ତାପରେ ସେଥିପାଇଁ ତ ସେ ତାର ସେତିକି ମାନେ ତା ସେଭ କରାଯାଉଛି ବୋଲି ସେ ଏଇ ଷ୍ଟେପ ନେଲା। ଯଦି ସେତିକି ତାକୁ ସେଭ କରାଯାଇ ନଥାନ୍ତା, ସେ ଏମିତି ଭୁଲ ପଦକ୍ଷେପ ନେଇଥାନ୍ତା କି?
ଆଜ୍ଞା, କଣ ଆପଣଙ୍କ ଦାବି, ଆପଣଙ୍କର କଣ ସରକାରଙ୍କ ପାଖରେ କଣ ଦାବି ରହିବ କି?
ଗୋଟେ କେସ୍ ଦାବି ତ ମୋର ଏତିକି ଯେ ମତେ ଜଷ୍ଟିସ ମିଳୁ, ଆଉ ଏମିତିଆ କୁଳାଙ୍ଗାରଙ୍କୁ ପଦବୀରୁ କାଢିକି ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଆଜ୍ଞା, thank you.